ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ଦିଅରଙ୍କର ହଳଦୀ। ତ ଆମର ଘରର ଡେକୋରେସନ୍ ହେଇଯାଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା ମୋତେ। ବିନା ବାଉଁଶରେ, ବାସ୍ କପଡ଼ାରେ ହିଁ। ଏଠି ଯେହେତୁ ବାଉଁଶ ଆଲାଉ ନାହିଁ, ତ କେବଳ କପଡ଼ାରେ ହିଁ ସଜା ହୁଏ ଏଠି। ଯାହା ବି ସଜା, ଯାହାର ବି ମ୍ୟାରେଜ୍ ହୁଏ, ସମସ୍ତଙ୍କର ଏମିତି ହିଁ ସଜା ହୁଏ। ଏଇଟା ଥିଲା ଡେର ଭ୍ୟୁ ଥିଲା, ଏମିତି ସଜା ହେଇଥିଲା। ମୁଁ ଛାତ ଉପରକୁ ଯାଇକି ଟିକେ ଅଳ୍ପ ବହୁତ ଭିଡ଼ିଓ ବନେଇଥିଲି। ଏଇଟା ହେଉଛି ନାଇଟ୍ର ଭ୍ୟୁ। ତ ରାତିରେ ହିଁ ବହୁତ ସୁନ୍ଦର ଲାଗୁଥିଲା। ଏମିତି ଘର ସଜା ହେଇଥିଲା ଆମର ମ୍ୟାରେଜ୍କୁ। ତ କଲର୍ ବି ବହୁତ ଭଲ ଚୁଜ୍ କରିଥିଲେ ମୋ ଦିଅର। ଏଇ ହିଁ ଚୁଜ୍ କରିଥିଲେ, ମୋ ସାନ ଦିଅର ଚୁଜ୍ କରିଥିଲେ। ତାପରେ ଘରେ ଡିସ୍କସନ୍ ଚାଲିଥିଲା, ଯେହେତୁ ଆଜି ହଳଦୀ, ତ ଡେକୋରେସନ୍ ଚାଲିଥିଲା। ତାପରେ ଇଏ ହେଉଛନ୍ତି ମୋର ସାନ ଶାଶୁ, ଯେଉଁ ଆଙ୍କ ବଡ଼ ପୁଅଙ୍କର ହିଁ ମ୍ୟାରେଜ୍। ତ ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କର ଝିଅ, ମାନେ ମୋ ଝିଅ। ଇଏ ଓଡ଼ିଆ କହିପାରନ୍ତିନି, ବାସ୍ ବୁଝି ହିଁ ପାରନ୍ତି। ତ ମୁଁ ତାଙ୍କ ସହିତ ଟିକେ ଲାଗୁଥିଲି, ବହୁତ କ୍ୟୁଟ୍ କଥା କୁହନ୍ତି, ତ ମୁଁ ତାଙ୍କ ସହିତ ଟିକେ କଥା ହେଉଥିଲି। ଇଏ ହେଉଛନ୍ତି ମୋ ବଡ଼ ଶାଶୁ। ମୁଁ ଯେହେତୁ ହେୟାର୍ ୱାଶ୍ କରିଥିଲି, ତାପରେ ମୋ ମୁଣ୍ଡ ଆଉ କୁଣ୍ଡେଇ ପାରେନି, ବହୁତ ରକ୍ତା ହେଇଯାଏ ମୋର ଯେହେତୁ କର୍ଲି ହେୟାର୍। ତ ସେଥିପାଇଁ ମୋ ଶାଶୁ କହିଲେ କି ତୁ ମୋତେ ଦେ, ମୁଁ ଭଲସେ ତୋର ରକ୍ତା ଛଡ଼େଇ ଦେବି, ତାପରେ ତୁ ତୋର ଯାହା ବି ତୋର ମାନେ ଗେଟଅପ୍ ନେବୁ। ତାପରେ ଇଏ ହେଉଛନ୍ତି ମୋର ବଡ଼ ଯା। ତାପରେ ମୁଁ ଟିକେ ହଳଦୀ ଧରି ଫଟୋସୁଟ୍ କରିଥିଲି। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ହଳଦୀ ରସମ।
रुकना एक बार, ऊपर बैठ जाओ, ऊपर बैठ जाओ, दो ऊपर बैठ जाओ और साथ साथ हो जाओ। क्यों भाई, थोड़ा पीछे अभी आप ऊपर अब इधर आओ, अब बैठ जाओ आप, नीचे बैठ जाओ। सभी लगाना एक बार फेस पे सभी।